ବାହାଡାଝୋଲା ଠାରୁ ସୁନାମୁହିଁ ରାସ୍ତାର ଉନ୍ନତିକରଣ ଅନୁଦାନ କେତେ? ନୟାଗଡ଼ ଜିଲ୍ଲା ବାହାଡାଝୋଲା ଠାରୁ ସୁନାମୁହିଁ ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପାଇଁ ଆଜି ଉଭୟ ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ ଫଳକରେ 14 କୋଟି 42 ଲକ୍ଷ ଲେଖାଯାଇଥିବା ବେଳେ ବିଧାୟକ ଅରୁଣ ସାହୁ 16 କୋଟି ଅର୍ଥରାଶି ମଞ୍ଜୁର ହୋଇଥିବା କହିଥିଲେ, ଯାହାଦ୍ୱାରା ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହିତ ବିଧାୟକଙ୍କ ଏହି କଥା କହିବା ପାଣିର ଗାର ସଦୃଶ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆମେ କହୁନାହୁଁ, ଭଲ ଭାବରେ ଦେଖନ୍ତୁ ଏହି ଫଳକକୁ, କେତେ ଅନୁଦାନ ଆସିଛି ତାହା ଲେଖାଯାଇଛି ଏବଂ ବିଧାୟକ ଅରୁଣ ସାହୁଙ୍କ ବକ୍ତବ୍ୟ ଟିକେ ଭଲ ଭାବରେ ଶୁଣନ୍ତୁ। ଅନୁଦାନ ବିଷୟରେ କ'ଣ କହୁଛନ୍ତି ବିଧାୟକ ଅରୁଣ ସାହୁ? ତାହେଲେ ଫଳକରେ ଲେଖାଯାଇଥିବା ଅନୁଦାନ ଠିକ୍ ନା ବିଧାୟକ କହିଥିବା କଥା ଠିକ୍, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଆମର ରମେଶ ବାବୁ ଆଉ ମୁଁ।